ନମସ୍କାର, ବିକଳ ଟିଭି ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍ର ଆଉ ଏକ ଏପିସୋଡକୁ ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ, ଆପଣଙ୍କ ଅରବିନ୍ଦ। ଏବେ କିନ୍ତୁ ଆସନ୍ତୁ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ଆଜିକାଲି ଜୀବନ ଉପରେ ଦୁଇଟି ଜିନିଷ ସବୁଠୁ ଅଧିକ ପ୍ରଭାବ ପକାଉଛି। ଗୋଟିଏ ହେଉଛି ଟିଭି, ଆଉ ଗୋଟେ ହେଉଛି ଟିଭିରେ ଚାଲୁଥିବା ସିରିଏଲ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳରୁ। ଦାସ ପରିବାରରେ ଘଟି ଚାଲିଛି ବିଭିନ୍ନ ପ୍ରକାର ଅଘଟଣ, ଆଉ ଏଥିରେ ସବୁଠାରୁ ପୀଡ଼ିତ ଅଛନ୍ତି ଚମ୍ପେଇ ଦାସଙ୍କ ସ୍ୱାମୀ ମିଷ୍ଟର ମିଥୁନ ଦାସ। ମିଥୁନ ଦାସ ଓଡ଼ିଆ ସିରିଏଲ ରଖିଲେ ତୁ ମାରିବି ମୋର ଏକ ବଡ଼ ଫ୍ୟାନ୍। ତେବେ ଏହି ସିରିଏଲର ହିରୋଇନ ଶିଲା ଯେବେ ଘର ଛାଡ଼ି ଚାଲି ଯାଇଛନ୍ତି, ସେବେଠାରୁ ମିଥୁନ ଦାସ ମଧ୍ୟ ଘର ଛାଡ଼ି ଚାଲି ଯାଇଛନ୍ତି। ତେବେ ଏ ବିଷୟରେ ଅଧିକ ଡିସ୍କସନ୍ କରିବା ପାଇଁ ଆମେ ମିଥୁନ ଦାସଙ୍କର ସ୍ତ୍ରୀ ଚମ୍ପେଇ ଦାସଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ।
ନମସ୍କାର।
ତେବେ ଚାଲନ୍ତୁ ତାଙ୍କୁ ଖୋଲାଖୋଲି ପଚାରିବା କ'ଣ ସବୁ ଘଟିଥିଲା।
ଖୋଲାଖୋଲି କଥା ପଚାରିବେନି, ମତେ ଲାଜ ଲାଗିବ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପରିବାରରେ ଯାହା ସବୁ ଘଟିଗଲା ସେସବୁ ଯଦି ଆମେ ଖୋଲାଖୋଲି ଚର୍ଚ୍ଚା ନ କରିବା ତେବେ ଜଣାପଡ଼ିବ କେମିତି?
ହଁ, ଠିକ କଥା। ଯେ
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ସହିତ କେତେ ଦିନ ହେଲା ଆପଣଙ୍କର କଣ୍ଟାକ୍ଟ ହୋଇପାରିନି?
ମୋର 10 ବର୍ଷ ହେଲା ହେଇପାରୁନି।
ନାଇଁ, ମୁଁ ଆକ୍ଚୁଆଲି ବିଗତ 4-5 ଦିନର କଥା କହୁଛି।
ଓହୋ, 4-5 ଦିନ କଥା।
ଆଜ୍ଞା।
4 ଦିନ ହେଲା ତାଙ୍କ ସହିତ କିଛି ଏତେ ଯୋଗାଯୋଗ ହେଇପାରୁନି। ଫୋନ୍ ତ ଲାଗୁନି ଆଉ କ'ଣ। ତାପରେ ବି ସେ ନିହାତି ଆସିବା ଦରକାର ନା।
ଇନଫ୍ୟାକ୍ଟ ଆମେ ବି ଚାହୁଁଛୁ ଆପଣଙ୍କ ସ୍ୱାମୀ ଜଲ୍ଦି ଫେରି ଆସନ୍ତୁ।
ଆରେ ମୁଁ ୟାଙ୍କ କଥା କହୁନି, ମୁଁ ଆମ ସିରିଏଲ ହିରୋଇନ ଶିଲା ତାରି କଥା କହୁଥିଲି।
What do you mean, Champei Devi?
ଆରେ ମାନେ ମୁଁ କହୁଛି ଶିଲା ଆସିଲେ ସିନା ମୋ ସ୍ୱାମୀ ମିଥୁନ ଘରକୁ ଆସିବେ, ସେଇ କଥା କହୁଥିଲି ପରା।
ହୋ, I got ଇଟ୍। ଆଚ୍ଛା ଚମ୍ପେଇ ଦେବୀ, କେମିତି ଥିଲା ଆପଣଙ୍କ ସ୍ୱାମୀ ଆଉ ସିରିଏଲ ମଧ୍ୟରେ ସମ୍ପର୍କ?
ସମ୍ପର୍କ ଥିଲା ମାନେ ମୋ ସହିତ ଅଫିସ ଯିବେ, କିନ୍ତୁ ଗୋଟେ ମିନିଟ୍ ମୋ ସହିତ କଥା ହେବେନି। ତାଙ୍କର 2-3 ଘଣ୍ଟା ଲଗାତାର ନେଟ୍ରେ ବସିକି ସିରିଏଲ ଦେଖୁଥିବେ। ଆରେ ସେଇଥିପାଇଁ ପା, ଖାସ୍ ସେଇଥିପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଲେ।
ସିରିଏଲର ଅଭ୍ୟାସଟାକୁ କେବେ ବନ୍ଦ କରିବାକୁ ଚେଷ୍ଟା କରୁନାହାନ୍ତି? But why?
କାହିଁକି ନା ମୁଁ ବି ଘର କାମ ଛାଡ଼ି ଘଣ୍ଟା ଘଣ୍ଟା ସିରିଏଲ ଦେଖେ। ହ୍ୟାଲୋ।
ହ୍ୟାଲୋ।
ତମେ କୋଉଠି ଯେ? ଏଯାଏଁ ଘରେ ପହଞ୍ଚିନ? ତମେ ଆସିଲେ ସିରିଏଲ ଦେଖିବା।
ଆରେ ହଁ, ଜଷ୍ଟ ଅଫିସରୁ ବାହାରିଲି, ଯାଉଛି ପରା।
ନାଇଁ, ତମେ ଆସି ପହଞ୍ଚିଲେ ଯାଇ ଟିଭି ଖୋଲିବି, ସିରିଏଲ ଦେଖିବି।
ଓହୋ, ଯାଉଛି ବାବା, ଯାଉଛି।
ନାଇଁ, ଖିଆପିଆ ସବୁ ବନ୍ଦ, ଆଜି ରୋଷେଇ ବି ବନ୍ଦ।
ବାଟରେ ଅଛି, ଯାଉଛି।
ସିରିଏଲ ନ ଦେଖିଲେ ମୁଁ କିଛି କରିବିନି, ରୋଷେଇ କ'ଣ କିଛି କରିବିନି।
ଓ, ଇଣ୍ଟରେଷ୍ଟିଂ।
କ'ଣ ସିରିଏଲ ଦେଖିବା ମନା କି? ଆରେ ମୁଁ ପା ସିରିଏଲରୁ ଶିଖିଛି ଶାଶୁକୁ କେମିତି ହାତ ମୁଠାରେ ରଖିବୁ, ସ୍ୱାମୀକୁ ନିଜ କଥାରେ କେମିତି ନଚେଇବୁ, ସ୍ୱାମୀର ତଣ୍ଟି କେମିତି ଚିପିବୁ, କଲବଲ କରିକି ସମସ୍ତଙ୍କୁ ହଇରାଣ କରିକି ଶାଶୁ ଘରେ କେମିତି ଜଗତ ଜିତା ହବୁ, ମୁଁ ସବୁ ଶିଖିଛି ପା।
ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ ଏମିତି ଗୋଟେ ଖରାପ ଅଭ୍ୟାସରେ ପଡ଼ିଗଲେ, ଆଉ ଯୋଉଥିପାଇଁ ଆଜି ଏତେ ଟେନସନ୍। ଏବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମୁମ୍ବାଇରୁ ମିଷ୍ଟର ନାନା କାଟେକରଜୀ, ଯିଏକି ସିରିଏଲ ବିଷୟରେ କିଛି ମତ ରଖିବେ। ମିଷ୍ଟର ନାନା କାଟେକରଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ।
तुमने ये मुद्दा उठाया, बहुत अच्छा किया। अरे कभी बीवी से प्यार से पूछता हूँ खाने में आज क्या है, वो कहती है जानने के लिए अगला एपिसोड देखो। अच्छा है, ये मानसिक टॉर्चर है, बंद करो।
Thank you so much.
हाँ, धन्यवाद।
ଆଚ୍ଛା ମିସେସ୍ ଚମ୍ପେଇ ଦେବୀ, ସିରିଏଲ ସବୁ ନିହାତି ବନ୍ଦ ହେବା ଦରକାର, ଆଉ ଆପଣଙ୍କ ସ୍ୱାମୀଙ୍କର ଘର ଛାଡ଼ିବା ପଛରେ ଏ ସିରିଏଲ ହିଁ ଦାୟୀ। କୁହନ୍ତୁ, କୁହନ୍ତୁ।
ରୁହନ୍ତୁ।
ଏବେ ଏକ ଖାସ୍ ଖବର ପାଇଁ ଆମ ରିପୋର୍ଟର ସୁଇଟି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। Sweety, your hair style is awesome.
ଓ ଦେଖନ୍ତୁ ଅରବିନ୍ଦ, ମୁଁ ଏବେ ପହଞ୍ଚି ଯାଇଛି ମଙ୍ଗଳା ମନ୍ଦିରରେ।
ଆଚ୍ଛା, ମୋ ନାଁରେ ଟିକେ କ୍ଷୀର ଅଭିଷେକ କରିଦେବ ତ?
ପ୍ୟାକେଟ କ୍ଷୀର ଚଳିବ ନା?
ବଟ୍ ମଙ୍ଗଳା ମନ୍ଦିରରେ କେମିତି କ୍ଷୀର ଅଭିଷେକ?
Don't worry, ମୁଁ ମ୍ୟାନେଜ କରିନେବି। ଦେଖ ଅରବିନ୍ଦ, ହଠାତ୍ ଆମେ ଖବର ପାଇଛୁ 4-5 ଦିନ ହବ ଜଣେ ବ୍ୟକ୍ତି ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି, କାହା ସହିତ କିଛି ବି କଥାବାର୍ତ୍ତା କରୁନାହାନ୍ତି। ଚାଲନ୍ତୁ, ମୁଁ ସିଧାସଳଖ ତାଙ୍କ ପାଖକୁ ନେଇଯିବି। Excuse me.
Sheila, ତମେ
Stop, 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 stop.
ତମେ ରଖିଲେ ତୁ ମାରିବି ମୁଁ ସିରିଏଲର ଶିଲା ନୁହଁ?
ନୋ।
ମୁଁ ତ ମନେ ମନେ ତାଙ୍କୁ ହିଁ ଖୋଜୁଥିଲି।
ମୁଁ ବିକଳ ଟିଭି ରିପୋର୍ଟର ସୁଇଟି। ମୁଁ ଏଠି ନ୍ୟୁଜ୍ ରିପୋର୍ଟିଂ ପାଇଁ ଆସିଥିଲି। ଯେ ସିରିଏଲ ପାଇଁ ଘର ଛାଡ଼ିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଘର ଛାଡ଼ିଛି କେବଳ ମୋ ସ୍ତ୍ରୀ ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାଧା ସିଧା ଅଫିସରେ କାମ କରିବା ଲୋକଟେ ଥିଲି। ଆଗରୁ ଅଫିସ କାମ ସାରି ଲେଟ୍ରେ ଘରକୁ ଫେରୁଥିଲି, କିଛି ଟେନସନ୍ ନଥିଲା। ହେଲେ ଯୋଉ ଦିନଠୁ ମୋ ସ୍ତ୍ରୀ ସିରିଏଲ୍ ଦେଖିବା ଅଭ୍ୟାସ ମୋତେ କରେଇ ଦେଲା, ମୁଁ ଅଫିସରୁ ଜଲ୍ଦି ସିନା ଘରକୁ ଫେରିଲି, ହେଲେ ଖାଇବା ଲେଟ୍।
ତାମାନେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଠିକଠାକ ରୋଷେଇ କରି ଦିଅନ୍ତିନି?
ବିଲକୁଲ ନୁହଁ ଆଜ୍ଞା। ସିରିଏଲ୍ ଆରମ୍ଭ ବେଳକୁ ଅଟା ଚକଟା ଆରମ୍ଭ ହେବ ଯେ ଦଳୁଥିବ ଯେ ଦଳୁଥିବ ଯେ ଦଳୁଥିବ, ସିରିଏଲ୍ ସରିବାର ଅଧଘଣ୍ଟା ଯାଏ ସେମିତି ଦଳୁଥିବ। ଆଉ ଯଦି ଯୋଉଦିନ ଏପିସୋଡ଼ ଖରାପ ହେଇଗଲା ସିରିଏଲର, ତାହେଲେ ସେଦିନ ରୁଟି ଗଲା, ତରକାରୀ ଗଲା, ରାଗ ଲୁଣ କ'ଣ କ'ଣ ହେଇଥିବ ମୁଁ ଆପଣଙ୍କୁ କହିପାରୁନି। ଛି ଛି ଛି, ଆଉ ଗୋଟେ ଏକ୍ସଟ୍ରା ଛି, ତାପରେ ବି ଛି।
ଆଜି ତୁ ତୋ ମର୍ଯ୍ୟାଦାର ସୀମା ଲଙ୍ଘନ କରିଛୁ, କିନ୍ତୁ ମୋ ବୋହୂ ହବାର ଅଧିକାର ସବୁଦିନ ପାଇଁ
ଦେଖୁଛ ନା ସେ କେତେ କଷ୍ଟ ପାଉଛି। ଶାଶୁ ବୁଢୀ ଗୁଡା ଏତେ ଦୁଷ୍ଟ କାହିଁକି କହିଲ? ତା ସ୍ୱାମୀଟା ବି ତାକୁ ସପୋର୍ଟ କରୁନି।
ଓହୋ, ତମେ ଅଟା ଚକୁଟୁନ।
ମୋ ସ୍ୱାମୀ ହେଇଥିଲେ ମୁଁ ତାକୁ ତଣ୍ଟି ଚିପିକି ମାରି ଦେଇଥାନ୍ତି।
ଆପଣଙ୍କ ବିରୁଦ୍ଧରୁ ଯାଉନି ଜେଜେମା। ଯଦି ଆପଣଙ୍କ ମନରେ କଷ୍ଟ ହେଇଥିବ, ତାହେଲେ ମତେ କ୍ଷମା କରିଦେବେ।
ଓହୋ, କି ଯୁଗ ହେଲା! ଏ ସିରିଏଲ ପାଇଁ ଲୋକ ଏମିତିଆ ଖାଦ୍ୟ ଖାଇବ, ସେ ପୁଣି ଏତେ ଲୁଣିଆ।
ବଟ୍ ଆପଣ କାହିଁକି ଘର ଛାଡ଼ିଲେ?
ମ୍ୟାଡ଼ାମ, ଯୋଉ ଦିନଠୁ ସେ ହିରୋଇନ ଶିଲା ସିରିଏଲରୁ ଘରୁ ତଡ଼ା ଖାଇ ଯାଇଛି, ସେବେଠୁ ମୋ ସ୍ତ୍ରୀ ଖାଲି ଯାଇକି ଠାକୁର ଘରେ ପୂଜା ଅର୍ଚ୍ଚନା ଯେ ଶିଲାର କ'ଣ ହବ, ଶିଲା କେତେବେଳେ ଘରକୁ ଫେରିବ, ଶିଲା ମା ତାକୁ ମାରିଦେବ, ନା ଛୁଆକୁ ପାଠ ପଢ଼ଉଛି ନା ମୋ କଥା ବୁଝୁଛି। ଏରେ ଶିଲାର ତ କ'ଣ ହବ ହବ, ହେଲେ ମୋର କ'ଣ ହବ?
ଓ I C, ତାମାନେ ଆପଣ ଏଠିକି ଆସିଛନ୍ତି ପୂଜା କରି ଶିଲାକୁ ଫେରେଇ ଆଣିବା ପାଇଁ?
ବିଲକୁଲ ନୁହଁ, ମୁଁ ଆସିଛି ଗୁହାରି କରିବାକୁ। ପ୍ରଭୁ ଏ, ସେ ସିରିଏଲକୁ ବନ୍ଦ କର ଆଉ ମୋ ସ୍ତ୍ରୀର ମୁଣ୍ଡଟାକୁ ଠିକ୍ କରିଦିଅ। ମୁଁ ଯେମିତି ଆଗରୁ ଅଫିସରୁ ଲେଟ୍ରେ ଘରକୁ ଫେରୁଥିଲି, ସେମିତି ଲେଟ୍ରେ ଫେରିବି, ଆଉ ସେ ଶିଲା ଟୋଟାଲ ଘରକୁ ନ ଫେରୁ। ଛାଡ଼ନ୍ତୁ ମ୍ୟାଡ଼ାମ, ମୋତେ ଡିଷ୍ଟର୍ବ କରନ୍ତୁନି। ନାଇଁ, ମୋତେ ତପସ୍ୟା କରିବାକୁ ଦିଅନ୍ତୁ। ପ୍ରଭୁ ଏ ପ୍ରଭୁ, ମୋ ଦୁଃଖ ଟିକେ ବୁଝ।
ଶୁଣିଲେ ତ ଶିଲାର ଜବାନୀ କଥା, ଶିଲାର କାହାଣୀ। ମୁଁ ରିପୋର୍ଟର ସୁଇଟି, କ୍ୟାମେରାମ୍ୟାନ୍ ଟୋନି ହାତୀଙ୍କ ସହ ବିକଳ ଟିଭି।
Thank you Sweety. ଦେଖନ୍ତୁ ଚମ୍ପି ମ୍ୟାଡ଼ାମ।
ଦେଖନ୍ତୁ, ମତେ ଆପଣ ମିଛଟାରେ କ'ଣ ପାଇଁ ବ୍ଲେମ୍ କରୁଛନ୍ତି କହିଲେ? ଲୋକ ତ ପୁଣି 8 ଘଣ୍ଟା ଶୋଉଛନ୍ତି କି ନାହିଁ? ମୁଁ 4 ଘଣ୍ଟା ସିରିଏଲ ଦେଖିଲି, ସେଥିରେ କୋଉଠି ଅସୁବିଧା ରହିଗଲା ଯେ? ଯଦି ଆପଣଙ୍କର ମାନେ କିଛି ଅବିଶ୍ୱାସ ହେଉଛି, ତାହେଲେ ଆପଣ ଶିଲା ମ୍ୟାଡ଼ାମକୁ ଫୋନ୍ କରି ପଚାରୁନାହାନ୍ତି।
ତେବେ ବନ୍ଧୁ, ଏବେ ଆମ ସହିତ ସିରିଏଲ ସେଟ୍ରୁ ଅନଲାଇନରେ ଯୋଡ଼ି ହେଇଛନ୍ତି ଆମର ରିପୋର୍ଟର ଅନୁଭବ।
ହ୍ୟାଲୋ ଅରବିନ୍ଦ, ମୁଁ ବର୍ତ୍ତମାନ ଅଛି ସିରିଏଲର ସୁଟିଂ ସେଟ୍ରେ ରଖିଲେ ତୁ ମାରିବେ ମୋର ମେନ୍ ହିରୋଇନ୍ ବ୍ୟୁଟିଫୁଲ ଶିଲାଙ୍କ ସହିତ। ହ୍ୟାଲୋ ଶିଲା ମ୍ୟାମ୍, ଆପଣଙ୍କୁ ଲାଗୁନି ଆପଣ ଗତ କିଛି ଦିନ ହେଲା ଆପଣ ଆପଣଙ୍କ ସିରିଏଲରୁ ବାହାରି ଯାଇଛନ୍ତି, ଆପଣଙ୍କ ପାଇଁ ସାଧାରଣ ପରିବାରରେ କିଛି ଫାଟ ସୃଷ୍ଟି ହୋଇନି ତ? ମ୍ୟାଡ଼ାମ, ଆପଣଙ୍କୁ କହିବାକୁ ତ ପଡ଼ିବ।
ଦେଖନ୍ତୁ, ସତ କଥାଟା ହେଉଛି ପ୍ରଡ୍ୟୁସର ମୋ ପଇସା ବାକି ରଖିଛନ୍ତି, ତ ସେଥିପାଇଁ ଦୟାକରି ମୋତେ ଦାୟୀ କରନ୍ତୁନି। ସିଏ କ'ଣ କଲେ, ରାଇଟରକୁ କହି ମୋତେ ସିରିଏଲରୁ ଆଉଟ୍ କରିଦେଲେ। ସୋ don't blame ମି, ମୋତେ ସେଥିପାଇଁ ଦାୟୀ କରନ୍ତୁନି। My foot.
Okay, thank you so much.
ସତ୍ୟାନାଶ।
ଦେଖ, ତମେ ପ୍ଲିଜ ଘରକୁ ଫେରିଆସ। ମୁଁ ତମକୁ ଠିକ ଟାଇମରେ ରାନ୍ଧିକି ଦେବି, ଖାଇବାକୁ ଦେବି, ସବୁ କରିବି, ଝାଡ଼ୁ କରିବି। ଦେଖ, ଘର କାମ କିଛି ଅବହେଳା ହବନି। ପ୍ଲିଜ, ସିରିଏଲ ଦେଖିବି, ଟିକେ ଅଳ୍ପ ଦେଖିବି, ମାନେ ମୁଁ ଓଟିଭି ଦେଖିବି ଆଉ ଟିକେ ନ୍ୟୁଜ୍ ଦେଖିବି।
ଓକେ, ଆମ ସହିତ କଥା ହେଇଥିବାରୁ ଚମ୍ପି ମ୍ୟାଡ଼ାମ୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଟିଭି ଦେଖନ୍ତୁ, ସ୍ମାର୍ଟ ହୁଅନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଭଲ ଜିନିଷ ଗୁଡ଼ିକ କେବଳ ବାଛି ରଖନ୍ତୁ, ଖରାପ ଜିନିଷ ଗୁଡ଼ିକୁ ସିଆଡ଼କୁ ଛାଡ଼ି ଦିଅନ୍ତୁ। ସାରା ବିଶ୍ୱ ଆଜି -5 ଡିଗ୍ରୀ ତାପମାତ୍ରାରେ ଲଙ୍ଗଳା ହୋଇ ଥରୁଛି, ଆଉ ଯିଏ ଏହାକୁ ଥରଉଛି ସେ କେହି ନୁହେଁ, ଆମ ସମସ୍ତଙ୍କର ପ୍ରିୟ କରୋନା।
ସାର୍, ଚାଲିଛି ପରା।
କ'ଣ ଚାଲିଛି?
Recording, recording.
ଆରେ ସେଇଟା ତ ମୁଁ ଜାଣିଛି।
ଆପଣ କରୋନା କହିଲେ ତ?
ଆରେ ମୁଁ କରୋନା ଭାଇରସ କଥା କହୁଛି।
କଣ ହେଲା? Corona virus?
ଦେବିନି ଆଉ।
ଆରେ କ'ଣ ଦବୁନି, କାହାକୁ ଦବୁନି, କେମିତି ଦବୁନି?
ଆଉ ଜୀବନ ଦେବା କଥା କହୁନାହାନ୍ତି। ଗୋଟେ କରୋନା ପେସେଣ୍ଟକୁ ଆଣି ମୋତେ କହୁଛନ୍ତି ମେକଅପ୍ ଦେ। ମୁଁ ଯଦି ତାକୁ ମେକଅପ୍ ଦିଏ ମୋ ଜୀବନ ରହିବଟି?
ନାଇଁ ଆଜ୍ଞା, ମୁଁ କାମ କରିପାରିବିନି। ସେ କ୍ୟାମେରା ଫ୍ୟାମେରା କାମ ମୁଁ କରିପାରିବିନି। ମୋର ସେ ଭାଇ ଚାକିରି ଦରକାର ନାହିଁ। ତମେ ଚ୍ୟାନେଲର ଟିଆରପି ବଢେଇବା ପାଇଁ ତମେ ଗୋଟେ କରୋନା ପେସେଣ୍ଟକୁ ଆଣିକି ଷ୍ଟୁଡିଓରେ ବସେଇବ, ମୁଁ କାମ କରିବି? ନାଇଁ, ମୋର ଦରକାର ନାହିଁ।
ଓ ଚୁପ୍ କର। ଆରେ ଆମେ ଯାହାର ଇଣ୍ଟରଭ୍ୟୁ କରିବା ସିଏ ଅଲରେଡି ଟେଷ୍ଟେଡ୍, ତା ଦେହରେ କରୋନା ଭାଇରସ ନାହିଁ। ଆମେ ଖାଲି ଆମର ଟିଆରପି ପାଇଁ ତାକୁ ଆମେ ପଜିଟିଭ ବୋଲି ଲୋକଙ୍କୁ ଦେଖେଇବା। ଦର୍ଶକ ବନ୍ଧୁ, ଓଡ଼ିଶାର, ଖାଲି ଓଡ଼ିଶା କାହିଁ ଆଜ୍ଞା, ଇଣ୍ଡିଆର ପ୍ରଥମ ଟିଭି ଚ୍ୟାନେଲ ବିକଳ ଟିଭି, ଯିଏକି ସାହସ କରିପାରିଛି ଜଣେ କରୋନା ଆକ୍ରାନ୍ତ, ମାନେ କରୋନା ଭାଇରସରେ ପଜିଟିଭ ଥିବା ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଇନଫ୍ୟାକ୍ଟ ଆମେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ଅଲରେଡି ଡକେଇ ସାରିଛୁ।
ସାର୍, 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 ମୁଁ ଆସୁଛି। ବହୁତ ସହିଲି, ଆଉ ସହିବିନି, ମୁଁ ଯାଉଛି।
ଏଇ ଯା।
ହଉ।
ଆରେ ଆଚ୍ଛା ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଏତେ ରାଗୁଛନ୍ତି କାହିଁକି?
ରାଗୁଛି କାହିଁକି? ମତେ ଏମିତି ଅଛୁଆଁ ଭଳିଆ ଏଠି କାହିଁକି ବ୍ୟବହାର କରୁଛନ୍ତି?
ନା ମ୍ୟାଡ଼ାମ୍, ଆପଣ ସେମିତି କହିପାରିବେନି। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କେତେ କମ୍ଫର୍ଟ ଜୋନ୍ରେ ଥାଇ କଥା ହେଉଛି, ଆଉ ଆମ ବିକଳ ଟିଭିର ସବୁ ମେମ୍ବର ଅତି ଭଦ୍ର, ଅତି ନମ୍ର, ସେମିତି କେହି ଆପଣଙ୍କୁ ବ୍ୟବହାର କରିନଥିବେ। ମୋତେ ଲାଗୁଛି କିଛି ଗୋଟେ କ'ଣ ଭୁଲ ବୁଝାମଣା ହେଇଯାଇଥିବ। ଆଚ୍ଛା ଇଏ ଛାଡ଼ନ୍ତୁ ସେ କଥା, ଆପଣ ଆସିଲେ କେମିତି?
ଆସିଲେ କେମିତି? ଆପଣଙ୍କର ତ ବାଡ଼େଇବା ପାଇଁ ଡୋର ନାହିଁ, ସିଧା ପଶି ଆସିଲି। ଆସିଲେ କେମିତି?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ମେକଅପ୍ ରୁମ୍ରୁ କେମିତି ଆସିଲେ ସେ କଥା ପଚାରୁନି, ମୁଁ ପଚାରୁଛି ଆପଣ ଚୀନରୁ କେମିତି ଆସିଲେ?
ପାଚେରୀ ଡେଇଁ।
ସୋ ନାଇସ୍ ଆଇଡ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଦୟାକରି ଆମ ଦର୍ଶକମାନଙ୍କୁ ଆପଣ କହିବେ କି ଆପଣଙ୍କ ନାମଟି କ'ଣ?
ଚିଂ ଚଙ୍ଗ ଚଙ୍ଗ। ବୁଝିପାରିଲିନି ବୋଧେ। KCBC, Kumari Chinmayee Bala Choudhury.
ତାହେଲେ ଆପଣ ଓଡ଼ିଆ ଝିଅ?
ଅଫକୋର୍ସ।
ଆଚ୍ଛା, ଆପଣ ଚୀନ କେମିତି ଗଲେ?
ମୁଁ ବସି ପଡୁଛି।
ହଁ, please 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 sit down.
ଓହୋ, ବିଲ୍ଡିଂ ସାରା ବୁଲି ବୁଲି ଗୋଡ଼ ହାତ ମୋର ବଢିଆ ହେଇଛି।
ଆଜ୍ଞା।
କ'ଣ ପଚାରୁଥିଲେ ସାର୍?
ଆଚ୍ଛା, ଆପଣ ଚୀନ ଗଲେ କେମିତି?
ଚୀନ, ମୋ ବାପା ମତେ ବହୁତ ଭଲ ପାଆନ୍ତି। ସିଏ ମତେ ଖେଳଣାଠୁ ଆରମ୍ଭ କରିକି କଲମ ପର୍ଯ୍ୟନ୍ତ ସବୁ ଚାଇନା ମାଲ ଆଣିକି ଯୋଗାନ୍ତି, ମାନେ ଦିଅନ୍ତି। ଆଉ ସେଇଥିପାଇଁ ମୋର ଟିକେ ଚାଇନା ଭାରି ଦୁର୍ବଳତା ରହିଛି। ଆଚାର ବାଲା, ଝିଟିପିଟି ଆଚାର ବାଲା, ତାକୁ ଦେଖିକି ମୁଁ ବାହା ହେଇଗଲି। ବାସ୍, ପୁଅଟେ ଜନ୍ମ କଲି।
କ'ଣ ହେଲା ମ୍ୟାଡ଼ାମ୍?
କ'ଣ କରିବି, ଏ କରୋନା ପାଇଁ ମୋର ଆଜି ଏଇ ଅବସ୍ଥା, ହଇରାଣ ହଉଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ବାହା ହେଇଛନ୍ତି, କିନ୍ତୁ ମୁଣ୍ଡରେ ସିନ୍ଦୁର କି ଟିକିଲି ନାହିଁ।
ସିନ୍ଦୁର ଟିକିଲି ଚାଇନାରେ ସେସବୁ ଚଳେ ନା।
ସରପ୍ରାଇଜ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଯିବା ମିସେସ୍ ଚିନ୍ମୟୀ ବାଳାଙ୍କ ବାପାଙ୍କ ପାଖକୁ, ଯୋଉଠି ଅଛନ୍ତି ଆମର ରିପୋର୍ଟର ଅନୁଭବ।
ବିକଳ ଟିଭିକୁ ସ୍ୱାଗତ। ମଉସା, ଆପଣଙ୍କ ନାଁଟା? ଆଜ୍ଞା, ଆପଣଙ୍କ ନାଁ?
ହଳଧର ଚୌଧୁରୀ।
ହେଲେ ଦିନରେ ଟର୍ଚ୍ଚ କାହାକୁ ଦେଖାଉଛନ୍ତି?
ଟର୍ଚ କାହାକୁ ଦେଖେଇବି? ମୋର ଟିକେ ଗାତରେ ହାତ ପୁରେଇବା ଅଭ୍ୟାସ, ତେଣୁ ଦିନରେ ଟର୍ଚ ପକେଇକି ଗାତରୁ କଙ୍କଡ଼ା ଦେଖୁଥିଲି।
Seems interesting. ଓ, ତାହେଲେ ଆପଣ କଙ୍କଡ଼ା ଧରନ୍ତି?
ନାଇଁ, ମୋ ଝିଅ ଚିନୁ, ତାର କଙ୍କଡ଼ା ଭାରି ପ୍ରିୟ। ସିଏ କଙ୍କଡ଼ା, ଚିଙ୍ଗୁଡ଼ି, ପୋକଜୋକ ଖାଇବାକୁ ଭାରି ଭଲ ପାଏ। ଖାଲି ତ ଦମ ଦମ କରି ଖାଇଯିବ।
ଓ, ସେଥିପାଇଁ ବୋଧେ ଚାଇନା ଚାଲିଗଲେ।
ହଁ, ପିଲା ଲୋକ ଚାଇନା ଯାଇଛି, ବୁଲାବୁଲି କରି ଆସିବ ଆଉ।
ଖାଲି ଯାଇନାହାନ୍ତି, ସେଠି ସେ ଜଣେ ଚାଇନିଜକୁ ବାହା ବି ହେଇଯାଇଛନ୍ତି। ଆଉ ଆପଣ ଜାଣିଥିବେ ତାଙ୍କୁ କରୋନା ମଧ୍ୟ ଆକ୍ରାନ୍ତ ହେଇଛି।
କରୋନା Corona.
Corona, corona virus. ମଉସା, ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଯଦି ଆପଣଙ୍କ ଝିଅ ଘରକୁ ଫେରି ଆସନ୍ତି ଆପଣ ତାଙ୍କୁ ଘରେ ପୁରେଇବେ ତ?
ନା।
ମଉସା, ପୁରେଇବେ ତ?
ହଁ, ସିଏ ମୋର ଗୋଟିଏ ବୋଲି ଝିଅ, ମୁଁ କେମିତି ତାକୁ ଘରେ ପୁରେଇବିନି? କିନ୍ତୁ ତାକୁ ଡାକ୍ତର ପାଖକୁ ନିଶ୍ଚୟ ନେଇକି ଯିବି। ଚିନୁରେ, ତୁ କାହିଁକି ଏମିତି କଲୁ? ତୁ ଜାଣିନୁ ଚାଇନା ମାଲ ଥରେ ଖରାପ ହେଇଗଲେ ଆଉ ସଜାଡ଼ି ଫୋପଡ଼ା ହୁଏ।
କାନ୍ଦୁଛି ଏଠି ଚାଇନା ଟର୍ଚ ଧରି ଚାଇନା ଚାଲି ଯାଇଥିବା ଝିଅ ପାଇଁ ଦେଶୀ ବାପା। ତାଙ୍କ ଲୁହ ଦେଖି ମୋର ବି ଆଉ କଣ୍ଟ୍ରୋଲ ହଉନି।
Thank you so much Anubhav. ଆଚ୍ଛା ମ୍ୟାଡ଼ାମ୍, ଏବେ ଆପଣ କୁହନ୍ତୁ ଚାଇନାର ସ୍ଥିତି କେମିତି ଅଛି?
ପୋକ ମାଛି ଭଳିଆ ମରୁଛନ୍ତି ଆଉ କ'ଣ। ମୁଁ କେତେବେଳେ ମରିଯିବି, ଉପରକୁ ଟିକଟ କାଟିବି, କିଛି ଠିକ ଠିକଣା ନାହିଁ ଏଠି।
ଆଉ ଆପଣଙ୍କ ହଜବେଣ୍ଡ?
ମୋ ହଜବେଣ୍ଡ ଟିକେ ଲଗଉନାହାନ୍ତି, ଲଗଉନାହାନ୍ତି।
କ'ଣ ମ୍ୟାଡ଼ାମ୍ ଲଗେଇବି?
ଟିକେ ଲଗାନ୍ତୁ।
କ'ଣ କହିଲେ?
Phone, phone.
Computer ମହାଶୟ, ଫୋନ୍ ଲଗାଯାଉ।
ହାୟୋ ହାୟୋ ଆୱାଙ୍ଗଡୁ ୱାଙ୍ଗଡୁ ୱାଚିଂ ଚୁଁ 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 ଚିନ୍ମୟ ଚିନ୍ମୟ ଆଇ ଚୁଁ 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 ଚ ଚ ଆୟୋ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଟିକେ ଇଣ୍ଟରପ୍ଟ କରିବି। ଆପଣଙ୍କ ହଜବେଣ୍ଡ କ'ଣ କ'ଣ ସବୁ କହିଯାଉଛନ୍ତି କିଛି ବୁଝା ପଡ଼ୁନି।
ସିଏ କହୁଛନ୍ତି ମତେ ଶୀଘ୍ର ଏଠୁ ନେଇଯା, ନହେଲେ ସରକାର ମତେ ପାଇଲେ ଜିଅନ୍ତା ଜାଳି ଦେବେ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, କି ହୃଦୟ ବିଦାରକ ଏ ଦୃଶ୍ୟ। ଓଡ଼ିଶା ସରକାର ଯେପରି ବାର୍ଡ ଫ୍ଲୁ ହେଲେ କୁକୁଡ଼ାମାନଙ୍କୁ ଜିଅନ୍ତା ମାରି ଦେଉଛନ୍ତି, ଠିକ୍ ସେମିତି ଚୀନ ସରକାର ଲୋକମାନଙ୍କୁ ଯେଉଁମାନେ କରୋନାରେ ଆକ୍ରାନ୍ତ ସେମାନଙ୍କୁ ଜିଅନ୍ତା ଜାଳି ଦେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଆମ ବିକଳ ନ୍ୟୁଜ୍, ବିକଳ ଟିଭି, ଆମେ ଜମାରୁ ବି କରୋନା ଭାଇରସକୁ ଡରୁନାହୁଁ। ଆମେ ସର୍ବଶେଷରେ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରୁଛୁ ସମସ୍ତଙ୍କ ସମ୍ମୁଖରେ। ଆମର ଜମାରୁ ବି କରୋନାକୁ ଡର ନାହିଁ, କାହିଁକି ନା କର୍ତ୍ତବ୍ୟ ହିଁ ଆମ ଆଗରେ ସବୁବେଳେ ଉପରେ। ମଣିଷ ମଣିଷକୁ ନିଶ୍ଚିନ୍ତ ଭାବରେ ଛୁଇଁବା ଉଚିତ, କାରଣ ଏହା ଏକ ଧର୍ମ। ହଁ, କ'ଣ ହେଲା?
ହଁ, କଟକ ମେଡିକାଲରୁ କହୁଛି। ଯୋଉ ପେସେଣ୍ଟର ଆମେ କରୋନା ନେଗେଟିଭ ରିପୋର୍ଟ ଆପଣଙ୍କୁ ପଠେଇଥିଲୁ, ଓ ଆପଣଙ୍କ ଷ୍ଟୁଡିଓକୁ ଛାଡ଼ିଥିଲୁ, ଟିକେ ଭୁଲ ହେଇଯାଇଥିଲା।
କ'ଣ କହୁଛନ୍ତି?
ସେ patient actually corona positive. Please be careful.
Madam, ଆପଣ ଏ କ'ଣ କଲେ? ଆରେ କିଏ କୋଉଠି ଅଛ? ସବୁ କ'ଣ କ୍ୟାମେରା ଛାଡ଼ିକି ପଳେଇଗଲେଣି। ଏ ରାଜୁ, ଆରେ ଏ କୁଆଡ଼େ ବବୁଲୁ କୁଆଡ଼େ ଗଲା? ବବୁଲୁ, ଆରେ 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 କିଏ କୁଆଡ଼େ ଗଲ? ଟିକେ ଆସ ଜଲ୍ଦି। ଏ ପ୍ରଭୁ।
ସାର୍, କ'ଣ ହେଲା? ଏ କ୍ୟାମେରା ବାଲା ବା ଆସିଲାଣି। ଏ କ'ଣ ଭୂମିକମ୍ପ ହେଲା ନା କ'ଣ?
ଟିକେ ସାଇଡ୍। ବନ୍ଧୁ, ମଣିଷ କେବେ ହେଲେ ଭାବିନଥିଲା ଏମିତି ଭାବରେ ଫସିବ ବୋଲି ଟ୍ରାଫିକ୍ ଜାମ୍ରେ। ତେବେ ଏଇ ଟ୍ରାଫିକ୍ ବିଷୟରେ ଆମେ ଜାଣିବା ପାଇଁ ଆମ ଷ୍ଟୁଡ଼ିଓକୁ ଧରି ଆଣିଛୁ ସିଗ୍ନାଲରୁ ଦୁଇ ଜଣ ବ୍ୟକ୍ତିଙ୍କୁ। ଜଣେ ହେଉଛନ୍ତି ଗାଡ଼ିର ଓ ମେନ୍, ସରି, I mean ଗାଡ଼ିର ଓନର କ୍ଲଚ୍ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ସିଗ୍ନାଲର ଭିକାରୀ ଜଗୁ ମଲ୍ଲିକ।
ନୀତି ମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା।
ଆଜ୍ଞା। ତେବେ ମିଷ୍ଟର କ୍ଲଚ୍ ପଟ୍ଟନାୟକ, ଆପଣ କ'ଣ କହିବେ ଟ୍ରାଫିକ୍ ଜାମ୍ ବିଷୟରେ?
ଜାମ୍ ବିଷୟରେ କ'ଣ କହିବି ଆଜ୍ଞା, ଆଜିକାଲିର ଜାମ୍ ଏ ପେଟ ଭିତରେ ରହୁନି, ଯେମିତି ସଡ଼କରେ ରୁହେ।
ଏ ବାବୁ, ମା ସଡ଼କେଇଙ୍କ ଦୟାରୁ ଚୁପ୍ ରହ ବାବୁ। ଯୋଉଟା ତମ ପାଇଁ କୋଷ୍ଠକାଠିନ୍ୟ ମାନେ ଡିସେଣ୍ଟ୍ରି, ସେଇଟା ଆମ ପାଇଁ ଭାତ ଡାଲମା ଆସ୍କାପଟି।
What nonsense! A jam ପାଇଁ ମୋ ସ୍ତ୍ରୀ ସହିତ ସମୟ କମ୍, ଏହିପରି ଭିକାରୀମାନଙ୍କ ସହିତ ସମୟ ବେଶୀ ବିତଉଛି। ଆ ଭାଇ, ଏଇମାନେ ମୋର ପୁରା ଫ୍ୟାମିଲି ବନିଗଲେଣି।
ଚୁପ୍, ବେଶୀ ଗୋଟେ କଥା କହିଲା। ଆରେ ମୁଁ ବି ତ ଦିନେ ତୋ ଭଳିଆ ଥିଲି ନା।
ଜଗୁ ବାବୁ, ଆମ ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଜାଣିବାକୁ ଚାହିଁବେ ଯେ ଆପଣ ଭିକାରୀ ବନିଲେ କିପରି?
ହଁ, ସେଟା ଆକ୍ଚୁଆଲି ସାର୍ ଗୋଟେ ଲମ୍ବା ଷ୍ଟୋରି।
ନାଇଁ, ଆପଣ ଆମ ପାଖରେ ବହୁତ ସମୟ କମ୍, ଆପଣ ସଂକ୍ଷିପ୍ତରେ କୁହନ୍ତୁ।
ଦେଖନ୍ତୁ, ମୁଁ ବି ଦିନେ ଗୋଟେ କମ୍ପାନୀର ସିଇଓ ଥିଲି, ହେଲା କି ମୋ ଚାକିରି ଚାଲିଗଲା। ଆଉ
କେମିତି?
ଦେଖନ୍ତୁ, ଦିନ ସାରା ଆସିକି ଟ୍ରାଫିକ୍ ଜାମ୍ରେ ଫସିକି ରହିଲି। ରହି ରହିକି ଭାବିଲି କ'ଣ ଆଉ କରିବି, ଦିନ ଯାକ ତ ଟ୍ରାଫିକ୍ରେ ରହୁଛି। ଭାବିଲି ଏଇଠୁ ସଂସ୍ଥାଟା ଆରମ୍ଭ କରିବି। ଆଉ ତାପରେ ଭାବିକି ଆରମ୍ଭ କଲି। ଆଉ ବାବୁ, ମା, ବାପା, କିଛି ମିଳୁ।
ବନ୍ଦ, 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 ବନ୍ଦ। ୱାଓ, ଗ୍ରେଟ୍। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମିଷ୍ଟର ନେତାଜୀ।
ଓ, ଏଟାକୁ ଆଗକୁ ଆଣ, ଆଗକୁ ଆଣ।
ନେତାଜୀ, ଆପଣ ଆମକୁ ପାଉଛନ୍ତି?
ପାଇଲି, ପାଇଲି, ପାଇଲି।
ଆଚ୍ଛା ନେତାଜୀ, ଦୟାକରି କୁହନ୍ତୁ, ଏ ଟ୍ରାଫିକ୍ ସମସ୍ୟା ପାଇଁ which leg is up?
ଆଁ?
I mean, ଆପଣ କେଉଁ ପାଦଟି ଆଗେ ଉଠେଇବେ?
ଦେଖନ୍ତୁ, ସରକାର ଆଗେଇଛି, ଚଉଡ଼ା ହେଇ ହେଇ ଯାଉଛି, ମହଙ୍ଗାଇ ବି ଆଜ୍ଞା ବହୁତ ବଢ଼ିଯାଇଛି, କିନ୍ତୁ ତଥାପି ଲୋକ ଗାଡ଼ି କିଣିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। କାହିଁକି ନା ଏଇଟା ଲୋକଙ୍କ ପାଖରେ ଜୋର ଅଛି, ଖୁବ୍ ଅଛି ପଇସା।
ନା ନା ନେତାଜୀ, ଆମେ ଜାମ୍ ବିଷୟରେ କହୁଛୁ।
ଦେଖନ୍ତୁ ଆଜ୍ଞା, ରାତି 8ଟା ପରେ ଜାମର ବ୍ୟବସ୍ଥା ଅଛି, ଫୁଲ ଅଛି, ଅଛି ନା?
ମୋର ବିନା ଆଇସ୍, ମୋର ଘଣ୍ଟିକା ଟିକେ ଫୁଲିଛି ତ।
ଦେଖନ୍ତୁ ସାର୍, ଆମେ ଟ୍ରାଫିକ୍ ଜାମ୍ ବିଷୟରେ କଥା ହଉଛୁ।
ଦେଖନ୍ତୁ, ଏଇଟା ହେଉଛି ବିରୋଧୀ ଦଳର କାମ, ୟା ପାଇଁ ବିରୋଧୀ ଦଳ ଦାୟୀ।
ଏଇଟା ଉପରେ ମୋର ଫୁଲ୍ ଡାଉଟ୍।
ଦେଖନ୍ତୁ ଆଜ୍ଞା, ଜାମଟା ବି ବହୁତ ଭଲ, ଆପଣମାନେ କିଛି ବୁଝିପାରୁନାହାନ୍ତି, ଆପଣମାନେ ଖାଲି ତୁଛାଟରେ ଅଭିଯୋଗ ଆଣୁଛନ୍ତି।
ସାର୍ ଦେଖନ୍ତୁ, ଆପଣ ସ୍ପଷ୍ଟ କରି ଚାଲନ୍ତୁ, ଆପଣଙ୍କ ନେତାମାନଙ୍କର ଗାଡ଼ି ଯେତେବେଳେ ଯାଏ ସେତେବେଳେ ବେଶୀ ଟ୍ରାଫିକ୍ ଜାମ୍ ହେଉଛି।
ଯଦି ଆଜ୍ଞା ଟ୍ରାଫିକ୍ ଜାମ୍ ହୁଏ ତାହେଲେ no hit and run cases, କେହି ଆଜ୍ଞା କାହାକୁ ବାଡ଼େଇକି ଯାଇପାରିବେ ନାହିଁ। ହଁ, ଯଦି ବାଡ଼େଇ ଦେଲେ ଖସିକି ଯାଇପାରିବେ ନାହିଁ, ସେଇ ଟ୍ରାଫିକରେ ଫସିଯିବେ।
ଓ ରିଅଲି?
ଆଉ ଗୋଟେ କଥା ଆଜ୍ଞା, ଯେଉଁ ଆମର ସ୍ତ୍ରୀମାନେ ଯେଉଁ ପଳାଉଛନ୍ତି, ସେମାନେ ବି ଆଜ୍ଞା ଆଉ କାହା ସହିତ ଯାଇପାରିବେ ନାହିଁ, ସେଇ ଟ୍ରାଫିକରେ ଫସିଯିବେ। ଓ ଆମର ଏଇ ଯେଉଁ ଚୋର ଯେଉଁ ଚେନ୍ ସ୍ନାଚିଂ କରୁଛନ୍ତି ଆଜିକାଲି, ସେମାନେ ବି ଆଜ୍ଞା ଆଉ ଖସିକି ଯାଇପାରିବେ ନାହିଁ।
ଆପଣ ଏମିତି କେମିତି କରିପାରିବେ ସାର୍?
ଯଦି ଆପଣ ମୋତେ ବିରୋଧ କରୁଛନ୍ତି ତ ମୁଁ ଯାଉଛି, ଆମର ଯେତେ ଟ୍ରାଫିକ୍ ଖୁଣ୍ଟି ଅଛି ସବୁ ଓପାଡ଼ିକି ଫିଙ୍ଗିଦେବି, ଆଉ ଜାମ୍ ଫାମ୍ ହବନି।
କି କଥା ସାର୍, ମୋ ବିଜନେସ୍ ବୁଡ଼ିଯିବ। ମୋର ଟ୍ରାଫିକ ଜାମ୍ ଦରକାର ସାର୍। ମୁଁ ଏ ଲୋକଟାକୁ ଜମାରୁ ଭୋଟ ଦେବିନି।
ଆପଣ ଯଦି ସିଗ୍ନାଲ ବନ୍ଦ କରିବେ, ଆପଣଙ୍କର କମିଶନଟା କୋଉଠୁ ଆସିବ?
ଇଏ ତ ଭ୍ରଷ୍ଟାଚାର।
କ'ଣ କହିଲେ? ଭ୍ରଷ୍ଟାଚାର? ଏବେ ପାପାଙ୍କୁ ଫୋନ୍ ଲଗାଉଛି, ତମର ସବୁ ବିକଳ ଟିଭି ସବୁ ବନ୍ଦ କରିଦେବେ। ଆରେ ପାପା को ଫୋନ୍ ଲଗାଅ ରେ।
Thank you so much sir. ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମିଷ୍ଟର ଓନର କ୍ଲସ୍ ପଟ୍ଟନାୟକ ଆଉ mister ex CEO cum new ଭିକାରୀ ଜଗୁ ମଲ୍ଲିକ ଚର୍ଚ୍ଚାରେ ସାମିଲ ହୋଇଥିବାରୁ।
ବାବୁ, କିଛି ମିଳୁ ବାବୁ, କିଛି ମିଳୁ ବାବୁ।
ମୋ ପାଖରେ ଚେଞ୍ଜ ନାହିଁ।
କିଛି ଚେଞ୍ଜ ନାହିଁ? କିଛି ଅସୁବିଧା ନାହିଁ, ATM ବି ଚଳିବ।
ଦର୍ଶକ ବନ୍ଧୁ, ଏମାନଙ୍କ କଥା ମୁଁ ପଛରେ ବୁଝିବି, କିନ୍ତୁ ଏବେ ଆପଣଙ୍କଠୁ ନେବା ପାଇଁ ବିଦାୟ ସମୟ ହେଇଯାଇଛି। ମୁଁ ଆଶା କରୁଛି ଆଜିର ଏପିସୋଡ଼କୁ ଆପଣ ଖୁବ୍ ଏନ୍ଜୟ କରିଥିବେ। କିନ୍ତୁ ହଁ, ଯିବା ପୂର୍ବରୁ ନିଶ୍ଚିନ୍ତ ଗୋଟିଏ କଥା କହିବି, ଆପଣ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି, ସାଇକେଲ ୟୁଜ୍ କରୁଛନ୍ତି, ଟ୍ରେନ୍ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଟ୍ରାଫିକ୍ ଜାମ୍ କମ୍ ରହିବ। ମନେ ରହିଲା ତ? ତେବେ ବନ୍ଧୁ, ଏତିକି ପଇସାରେ ଏତିକି ହିଁ ମିଳିବ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ମେକିଂ ନ୍ୟୁଜ୍ର ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଉ ଦଉନ, କିଛି ଦଉନ, ଆଉ ଦଉନ, ମାରି।
ବଞ୍ଚେଇବେ। ଏଟା କଣ?